ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ହନୁମାନ ଜୟନ୍ତୀ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କହିଲେ ଏଡିଜି। ଆଜି ହନୁମାନ ଜୟନ୍ତୀ। ଏହି ଅବସରରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ଏ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏଡିଜି। ସେ କହିଛନ୍ତି, ପଶ୍ଚିମ, ପୂର୍ବ ଓ ଉତ୍ତର ଓଡ଼ିଶାରେ ଏହି ପର୍ବ ପାଳନ କରାଯାଏ। ଦୁଇଟି ଜିଲ୍ଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ପାଳନ କରାଯାଏ। ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ, ଡିଜି, ଜିଲ୍ଲା ଏସ୍ପି, ଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। 7 କମ୍ପାନୀ ସିଏଏପିଏଫ୍ ଅଛନ୍ତି, ତିନୋଟି କମ୍ପାନୀ ଆରଏପିଏଫ୍ ମୁତୟନ। 200 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 650 ସିସିଟିଭି କ୍ୟାମେରା ଲାଗିଛି। 50ଟି ଡ୍ରୋନ୍ ଲାଗିଛି। ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମ୍ବଲପୁରରେ 20ଟି ଅତିରିକ୍ତ ଗାଡ଼ି ଦିଆଯାଇଛି ବୋଲି କହିଛନ୍ତି ଏଡିଜି। ପରବର୍ତ୍ତୀ ଖବର, ଚିଲ ନେଇଗଲା ପତିତ ପାବନ ବାନା। ଚିଲ ନେଇଗଲା ପତିତ ପାବନ ବାନା। ନୀଳଚକ୍ରରୁ ପତିତ ପାବନ ବାନା ନେଇଗଲା ଚିଲ, ଯାହାର ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଜଗତର ନାଥ ସେ ଜଗନ୍ନାଥ, ତା ମହାପ୍ରସାଦ ପାଇଁ ମଣିଷ ମୋହରେ ପଡ଼ିଯାଏ। କୋଟି କୈବଲ୍ୟନାଥଙ୍କ ଦର୍ଶନ ପାଇଁ ସାତ ସମୁଦ୍ର ପାର ହୋଇ ଅଗଣିତ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ପବିତ୍ର ଶ୍ରୀକ୍ଷେତ୍ର। ପତିତ ପାବନ ନେତ ଦେଖି ଲତକ ଗଡ଼ାଇ ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଥାନ୍ତି। ହେଲେ ତାହାରି ପତିତ ପାବନ ନେତକୁ ନେଇ ଏଭଳି ଅଘଟଣ ପରେ ଶ୍ରଦ୍ଧାଳୁଙ୍କ ମନରେ ଶଙ୍କା ଆଶଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଆଇନ ଆସୁ ଆସୁ ଆକ୍ସନ, ଭାଙ୍ଗିଲା ବେଆଇନ ମୁଦ୍ରାସା। ୱାକଫ ବୋର୍ଡ ସଂଶୋଧିତ ଆଇନ ଲାଗୁ ହେଉ ହେଉ ସରକାର ଆକ୍ସନ ଆରମ୍ଭ କରିଦେଇଛନ୍ତି। ପ୍ରଥମ କାର୍ଯ୍ୟାନୁଷ୍ଠାନ ଭାବେ ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ଥିବା ଏକ ବେଆଇନ ମୁଦ୍ରାସାକୁ ଭାଙ୍ଗି ଦିଆଯାଇଛି। ତେବେ କୁହାଯାଉଛି କି ଏହି ମୁଦ୍ରାସା ବେଆଇନ ଭାବେ ସରକାରୀ ଜମି ଉପରେ ନିର୍ମାଣ ହୋଇଥିଲା। ପୂର୍ବରୁ ଏ ନେଇ ଅଭିଯୋଗ ହୋଇଥିଲା। ନୂଆ ଆଇନ ଆସିବା ପରେ ତୁରନ୍ତ ଏହି ମୁଦ୍ରାସାକୁ ଭାଙ୍ଗି ଦିଆଯାଇଛି। ଏହି ମୁଦ୍ରାସାକୁ ନେଇ ସ୍ଥାନୀୟ ଲୋକମାନେ ସ୍ଥାନୀୟ ସାଂସଦ ଓ ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଏସଡିଏମ୍ ମୁଦ୍ରାସା ସଞ୍ଚାଳକଙ୍କୁ ନୋଟିସ ଜାରି କରିଥିଲେ। ପ୍ରଶାସନ ତରଫରୁ ନୋଟିସ ମିଳିବା ପରେ ନିଜେ ମୁଦ୍ରାସା ସଞ୍ଚାଳକ ଶ୍ରମିକଙ୍କ ସହାୟତାରେ ମୁଦ୍ରାସାକୁ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ୟା ଏଡ଼ାଇବା ଲାଗି ଆରମ୍ଭ ହେଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଗତ କିଛି ବର୍ଷ ରାଜ୍ୟରେ ଅଧାରୁ ପାଠ ଛାଡୁଥିବା ପିଲାଙ୍କ ଲାଗି ସମସ୍ୟା ସୃଷ୍ଟି ହୋଇଛି। ଅଧାରୁ ପାଠପଢ଼ା ଛାଡୁଥିବା ପିଲାଙ୍କ କୌଣସି ତଥ୍ୟ ନାହିଁ। ଏପରିକି ରାଜ୍ୟ ସରକାର ପିଲାଙ୍କ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ହେଁ ରାଜ୍ୟରେ ଡ୍ରପ୍ ଆଉଟ୍ କାହିଁକି ଖସୁନି, ତାର ସମୀକ୍ଷା ହୋଇଛି। ତେବେ ଏହି ସମସ୍ୟା ଦୂର କରିବା ଲାଗି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହାଦ୍ୱାରା ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବାରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟିନ୍ ଏଜର୍ସଙ୍କ ପାଇଁ ଆହୁରି ସୁରକ୍ଷିତ ହେବ ଇନଷ୍ଟାଗ୍ରାମ, ମା ବାପାଙ୍କ ଚିନ୍ତା ହେବ ଦୂର। ଆଜିକାଲି ପିଲାମାନେ ଏବଂ କିଶୋର କିଶୋରୀମାନେ ସୋସିଆଲ ମିଡିଆ ବହୁତ ବ୍ୟବହାର କରୁଛନ୍ତି। ହେଲେ ଏଥିରେ ଅନେକ ବିପଦ ମଧ୍ୟ ରହିଛି। ବାପା ମା ସର୍ବଦା ଭାବନ୍ତି ଯେ ପିଲାମାନେ ଅନଲାଇନରେ ସୁରକ୍ଷିତ ରୁହନ୍ତି। ଏଭଳି ଚିନ୍ତା ଦୂର କରିବା ଲାଗି ଇନଷ୍ଟାଗ୍ରାମ ଏକ ନୂଆ ସୁବିଧା ଆରମ୍ଭ କରିଛି। ଇନଷ୍ଟାଗ୍ରାମ କିଶୋର କିଶୋରୀଙ୍କ ପାଇଁ ନିଜ ପ୍ଲାଟଫର୍ମକୁ ଆହୁରି ବି ସୁରକ୍ଷିତ କରିବା ଦିଗରେ ଏକ ପଦକ୍ଷେପ ଗ୍ରହଣ କରିଛି। ମେଟା ଟିନେଜ୍ ଆକାଉଣ୍ଟସ୍ ନାମକ ସୁବିଧା ଘୋଷଣା କରିଛି, ଯେଉଁଥିରେ ଭାରତ ସମେତ ଅନେକ ଦେଶରେ ଟିନ୍ ଏଜର୍ସଙ୍କ ପାଇଁ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ଲାଭ ପାଇବେ କୋଟିରୁ ଉର୍ଦ୍ଧ୍ୱ ଲୋକ, କେଉଁମାନେ ପାଇବେନି ଜାଣନ୍ତୁ। ଅପେକ୍ଷାର ହେଲା ଅନ୍ତ, ଶୁଭାରମ୍ଭ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ଚିକିତ୍ସାର ସୁବିଧା ପାଇପାରିବେ। ତେବେ ଆୟୁଷ୍ମାନ ଯୋଜନା ଏବେ ବିଏସ୍କେୱାଇ ଯୋଜନାର ସ୍ଥାନ ନେବ। ପରିବାର ପିଛା ଆୟୁଷ୍ମାନ ଯୋଜନା ମାଧ୍ୟମରେ ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ସେହିପରି ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ତେବେ ଏହି କାର୍ଡ ଆଶା କର୍ମୀ ଘରକୁ ଘର ବୁଲି ବଣ୍ଟନ କରିବେ। 70 ବର୍ଷରୁ କମ୍ ବ୍ୟକ୍ତି ବିଶେଷ ଯେଉଁମାନେ ପୂର୍ବ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ, ରାସନ କାର୍ଡରେ ଯେଉଁମାନଙ୍କ ନାମ ରହିଥିବ, ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଅଲଗା ଅଲଗା କାର୍ଡ ଦିଆଯିବ। ଆୟୁଷ୍ମାନ କାର୍ଡ ପାଇଁ ଇ କେୱାଇସି ବାଧ୍ୟତାମୂଳକ। 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା, ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା, ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷର ଚିକିତ୍ସା ସୁବିଧା। ଏବେ ପ୍ରବାସୀ ଓଡ଼ିଆ ବି ପାଇବେ କାର୍ଡ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ବୟ ବନ୍ଦନା ଯୋଜନାରେ ସାମିଲ କରାଯିବ ଏବଂ ଏହି ବୟ ବନ୍ଦନା ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚମକାଇବେ ନବୀନ, ଏପ୍ରିଲ 19ରେ କରିବେ ବଡ଼ ଘୋଷଣା। କିଛି ଦିନ ଧରି ବିଜେଡିକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ପ୍ରଥମେ ୱାକଫ ବିଲ୍, ତାପରେ ପାଣ୍ଡିଆନଙ୍କ ସପକ୍ଷରେ ନବୀନ ବାହାରିବା। ଏହାରି ଭିତରେ ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲ 19ରେ ବିଜେଡି ସଭାପତି ନିର୍ବାଚନ ହେବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବିଜେଡିର ସାଂଗଠନିକ ସ୍ତରର ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। କୁହାଯାଉଛି, ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡି। ପ୍ରଥମ ଥର ପାଇଁ କ୍ଷମତାରେ ନଥିବା ବେଳେ ବିଜେଡିରେ ସାଂଗଠନିକ ଅଦଳ ବଦଳ ହେବାକୁ ଯାଉଛି। ସଭାପତି ଭାବେ ନବୀନ ପଟ୍ଟନାୟକ ରହିବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ପରେ 2 ନମ୍ବର ନେତା କିଏ ହେବ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏପ୍ରିଲ 19ରେ ନିଜ ପରେ ଦଳର ପାୱାରଫୁଲ ନେତା ଭାବେ କାହାକୁ ବାଛିବେ ନବୀନ? କିଏ ହେବେ ବିଜେଡିର ନବୀନଙ୍କ ପରେ କ୍ଷମତା କେନ୍ଦ୍ରିକ ବ୍ୟକ୍ତି? ଏ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରି ଆସୁଛି। ପରବର୍ତ୍ତୀ ଖବର, ଏସବିଆଇ ତରଫରୁ 42 କୋଟି ଗ୍ରାହକଙ୍କୁ ସତର୍କ ସୂଚନା। ନିଜ ଟଙ୍କା ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ଦିଅନ୍ତୁ ଏହି କଥା ପ୍ରତି ଧ୍ୟାନ। ଆଜିକାଲି ଟେକ୍ନୋଲୋଜି ଯେତିକି ଡେଭଲପ୍ କଲାଣି, ସେତିକି ଲୋକଙ୍କ ମାନସିକତା ନିମ୍ନ ହେବାରେ ଲାଗିଲାଣି। ଆଜିକାଲି ସେହି ଟେକ୍ନୋଲୋଜିର ବ୍ୟବହାର କରି ଲୋକେ ବହୁତ ବଡ଼ ବଡ଼ କାମ କରୁଛନ୍ତି, ଏହାର ଖରାପ ବ୍ୟବହାର କରୁଛନ୍ତି। ଏସବିଆଇ ଅନୁସାରେ ସୋସିଆଲ ମିଡିଆ ଆକାଉଣ୍ଟରୁ କୌଣସି ଅଧିକାରୀ ବା ବ୍ୟାଙ୍କକୁ ଟ୍ୟାଗ୍ କରିବା ପୂର୍ବରୁ ଆକାଉଣ୍ଟ ଭେରିଫିକେସନ ପୋଷ୍ଟ କରି ଅଧିକାରୀମାନଙ୍କୁ ଟ୍ୟାଗ୍ କରନ୍ତୁ ନାହିଁ। ସବୁବେଳେ ଭେରିଫାଏଡ୍ ସାଇନ୍କୁ ଚେକ୍ କରନ୍ତୁ। ଏସବିଆଇ ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲଗାତାର ଫେକ୍ ଆକାଉଣ୍ଟ ତିଆରି କରାଯାଉଛି। ଏସବିଆଇ ନାଁରେ ମଧ୍ୟ ଅନେକ ଆକାଉଣ୍ଟ ତିଆରି କରାଯାଇଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଅସୁବିଧା ଥିଲେ ପ୍ରଥମେ ବ୍ୟାଙ୍କକୁ କଲ୍ କରି ଯୋଗାଯୋଗ କରନ୍ତୁ। ଅନଲାଇନ୍ ଫ୍ରଡ୍ମାନଙ୍କଠୁ ଦୂରେଇ ରୁହନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନେଇ କୌଣସି ସମସ୍ୟା ହେଲେ ପ୍ରଥମେ ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ। କୌଣସି ଫେକ୍ କଲ୍ କରୁଥିବା ଲୋକଙ୍କୁ ନିଜ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। କୌଣସି ବ୍ୟାଙ୍କ କେବେ ବି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମାଗିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଣିପାଗ ଖବର। ଏଥର ରାଜ୍ୟରେ ଠିକ୍ ସମୟରେ ପହଞ୍ଚିବ ମୌସୁମୀ ବାୟୁ। ଜୁନରେ ସ୍ୱାଭାବିକ ବର୍ଷା, ଜୁଲାଇ ଅଧାରୁ ଅଗଷ୍ଟ ଅଧା ଯାଏ ବର୍ଷା କମିବ। ଏଥର ରାଜ୍ୟରେ ଠିକ୍ ସମୟରେ ମୌସୁମୀ ବାୟୁ ପହଞ୍ଚିବ। ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିବ। ଆଗାମୀ ଜୁନ ମାସରେ ବର୍ଷା ସ୍ୱାଭାବିକ ରହିବ। ଜୁଲାଇ ମାସ ଅଧାରୁ ଅଗଷ୍ଟ ମାସ ଅଧା ଯାଏଁ ବର୍ଷା କମିବ। ଅକ୍ଟୋବର ମାସରେ ବର୍ଷା ପରିମାଣ ଅଧିକ ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଆମେରିକାର ଏକ ପାଣିପାଗ ମଡେଲର ତଥ୍ୟକୁ ଆଧାର କରି ସେ କହିଛନ୍ତି, ଏବେ ENSO El Nino Southern Oscillation neutral ଅବସ୍ଥାରେ ରହିଛି। ନ୍ୟୁଟ୍ରାଲ ସ୍ଥିତିରେ ରହିଲେ ଲା ନିନା ବା ଏଲ୍ ନିନୋର ପ୍ରଭାବ ନାହିଁ। ଲା ନିନା ପ୍ରଭାବରେ ବର୍ଷା ଅଧିକ ହୁଏ, ଏଲ୍ ନିନୋ ପ୍ରଭାବ ରହିଲେ ବର୍ଷା କମ୍ ହୁଏ। କିନ୍ତୁ ନ୍ୟୁଟ୍ରାଲ ରହିଲେ ପାଣିପାଗର ଆକଳନ କରିବା କଷ୍ଟ। କିନ୍ତୁ ଆଗକୁ ଏଲ୍ ନିନୋ ନଥିବାରୁ ବର୍ଷା କମିବାର ସମ୍ଭାବନା ନାହିଁ। ଏଣୁ ଆଗାମୀ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ସେ କହିଛନ୍ତି। ଏଥର ଅଧିକ ଗରମ ବା ଅଧିକ ବର୍ଷା ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଘାଣ୍ଟିବ କାଳ ବୈଶାଖୀ, ବର୍ଷା ପାଇଁ ସତର୍କ ଘଣ୍ଟି ବଜାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଝଡ଼ ତୋଫାନ ସହ ବହିବ ତୀବ୍ର ବେଗରେ ପବନ। ଆଲର୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ରହିବ କାଳବୈଶାଖୀର ପ୍ରକୋପ। ଏପଟେ କାଳବୈଶାଖୀ ପ୍ରଭାବ ଯୋଗୁଁ କମିଛି ତାତିର ପ୍ରକୋପ। ଆଜି ଆଠଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଏବେ ଏହି ରାଜ୍ୟରେ ବଢ଼ିବ ଓବିସି ସଂରକ୍ଷଣ, 32 ପ୍ରତିଶତରୁ 51 ପ୍ରତିଶତକୁ ବୃଦ୍ଧି କରିବାକୁ ସୁପାରିଶ। କର୍ଣ୍ଣାଟକରେ ଜାତିଗତ ଜନଗଣନା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ରିପୋର୍ଟରେ ରାଜ୍ୟରେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଓବିସି ପାଇଁ ସଂରକ୍ଷଣର ପ୍ରତିଶତକୁ ବର୍ତ୍ତମାନ 32 ପ୍ରତିଶତରୁ 51 ପ୍ରତିଶତକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି। ଏହି ରିପୋର୍ଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପିତ ହୋଇଥିଲା। ସୂତ୍ର ଅନୁଯାୟୀ, ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ସର୍ଭେ ଜାତି ଜନଗଣନା ମଧ୍ୟ ଉଲ୍ଲେଖ କରିଛି ଯେ ପଛୁଆ ଜାତିର ଜନସଂଖ୍ୟା 70%। ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଛୁଆ ସମ୍ପ୍ରଦାୟକୁ 51% ସଂରକ୍ଷଣ ଦିଆଯିବା ଉଚିତ ବୋଲି ରିପୋର୍ଟରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାତୋଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଜାଣନ୍ତୁ କଣ ସବୁ ନୂଆ ଅଛି ଆପଣଙ୍କ ପାଇଁ। ଆପଣମାନେ ଜାଣି ଖୁସି ହେବେ ଯେ ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସାରା ଦେଶବାସୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଭାରତର ସମସ୍ତ ସେନା ବାହିନୀ, ଯେମିତିକି ପଦାତିକ ସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜଳ ଜୀବନ ମିଶନରେ 3.5 ଲକ୍ଷ କୋଟି ବ୍ୟୟ ହେବ ବୋଲି କହିଛନ୍ତି ମୋଦି। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନସଂଖ୍ୟା ବୃଦ୍ଧିକୁ ଅଟକାଇବା ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି, ଯିଏ ପରିବାରକୁ ସୀମିତ ରଖିଛନ୍ତି, ସେମାନେ ହିଁ ହେଉଛନ୍ତି ଅସଲ ଦେଶଭକ୍ତ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କହିଛନ୍ତି ମୋଦି। ଦେଶରୁ ଗରିବୀ ହଟାଇବା ପାଇଁ ମୋଦି ଆଜିରୁ ଯୁବପିଢ଼ିଙ୍କୁ ଦେଇଛନ୍ତି ଆହ୍ୱାନ। ପ୍ଲାଷ୍ଟିକ ମୁକ୍ତ ଭାରତ କରିବାକୁ ଦେଶବାସୀଙ୍କ ସହଯୋଗ ଦରକାର, କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଲାଗି ଭିତ୍ତିଭୂମି ବିକାଶରେ 1 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ଲେବର କାର୍ଡ ବଣ୍ଟନ କଲେ ବିଧାୟକ, ଏଣିକି ମିଳିବ ଏସବୁ ସୁବିଧା। ଦୀର୍ଘ ଦିନରୁ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନରଣପୁର ପଞ୍ଚାୟତର ବ୍ୟକ୍ତି ସେମାନେ ଲେବର କାର୍ଡ ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାଫଳରେ ସେମାନେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଥିଲେ। ତେବେ ରବିବାର ସ୍ଥାନୀୟ ସର୍କିଟ ହାଉସଠାରେ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକଙ୍କ ଦ୍ୱାରା ଲେବର କାର୍ଡ ବିତରଣ କରାଯାଇଥିଲା। ଏହି ଲେବର କାର୍ଡ ପାଇବା ଦ୍ୱାରା ସେମାନେ ଖୁସି ପ୍ରକଟ କରିଥିଲେ ଓ ଏଥିରେ ଆବଶ୍ୟକୀୟ ସାହାଯ୍ୟ ସୁବିଧା ସୁଯୋଗ ପାଇବେ ବୋଲି କହିଥିଲେ। ଉପସ୍ଥିତ ସ୍ୱତନ୍ତ୍ର ଅଭିଯୋଗ ଅଧିକାରୀ ଶରତ ଚନ୍ଦ୍ର ବାରିକ ଲେବର କାର୍ଡ ଦ୍ୱାରା ବିଭିନ୍ନ ସୁବିଧା ସୁଯୋଗ ପାଇବା ସମ୍ପର୍କରେ ବୁଝାଇଥିଲେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ସାମିଲ ପାଇଁ ଦାବି ଉଠାଇଲେ ସାଧୁ ସନ୍ଥ। ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏଥିରେ ସାମିଲ ପାଇଁ ସାଧୁ ସନ୍ଥମାନେ ମଧ୍ୟ ନିବେଦନ କରିଛନ୍ତି। ପୁରୀରେ ସାଧୁ ସମାଜ ପକ୍ଷରୁ କେନ୍ଦ୍ର ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ 40,000ରୁ ଅଧିକ ସାଧୁସନ୍ଥ ରହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଟକି ମଠ ମହନ୍ତ ବିଜୟ ରାମାନୁଜ ଦାସ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 6 ମାସରେ 16,059ଟି ପଦବୀ ସୃଷ୍ଟି କଲା ଗୃହ ବିଭାଗ। ମୁଖ୍ୟତଃ ଆଇନ ଶୃଙ୍ଖଳା ବଜାୟ ରଖିବା, ଅପରାଧ ରୋକିବା ଏବଂ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ପୋଲିସ ବହୁମୁଖୀ ଭୂମିକା ନିର୍ବାହ କରିଥାଏ। ଏଥିରେ ଅପରାଧର ତଦନ୍ତ, ଅପରାଧୀଙ୍କୁ ଧରିବା ଏବଂ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଅନ୍ତର୍ଭୁକ୍ତ। ସେମାନେ ଜନଶୃଙ୍ଖଳା ରକ୍ଷଣାବେକ୍ଷଣ, ଆଭ୍ୟନ୍ତରୀଣ ନିରାପତ୍ତା ଏବଂ ବିପର୍ଯ୍ୟୟ ମୁକାବିଲା ଆଦି ସମସ୍ତ କ୍ଷେତ୍ରରେ ସକ୍ରିୟ ଯୋଗଦାନ କରିଥାନ୍ତି। ରାଜ୍ୟରେ ଏହିସବୁ ଗୁରୁଦାୟିତ୍ୱ ନିର୍ବାହ କ୍ଷେତ୍ରରେ କ୍ଷମତା ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଗତ 6 ମାସ ମଧ୍ୟରେ ଓଡ଼ିଶା ପୋଲିସରେ 16,059ଟି ନୂତନ ପଦବୀ ସୃଷ୍ଟି କରିବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିବା ଶ୍ରୀ ସାହୁ ଗୃହ ବିଭାଗରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ଲେଜର ଆଧାରିତ ଅସ୍ତ୍ର ପ୍ରଣାଳୀର ସଫଳ ପରୀକ୍ଷଣ କଲା ଭାରତ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଭାରତ ଏକ ଐତିହାସିକ ଉପଲବ୍ଧି ହାସଲ କରିଛି। ଦେଶର ପ୍ରଥମ ଥର 30 କିଲୋ ୱାଟର ଲେଜର ଆଧାରିତ ଅସ୍ତ୍ର ପ୍ରଣାଳୀର ଉପଯୋଗ କରି ଫିକ୍ସଡ ୱିଙ୍ଗ ବିମାନ, କ୍ଷେପଣାସ୍ତ୍ର ଓ ସ୍ୱାର୍ମ ଡ୍ରୋନକୁ ଖସାଇବାରେ ନିଜ କ୍ଷମତା ପ୍ରଦର୍ଶନ କରିଛି। ଏହି ସଫଳତା ସହିତ ଭାରତ ଲେଜର ଅସ୍ତ୍ର ପ୍ରୟୋଗରେ ଆମେରିକା, ଚୀନ ଓ ରୁଷିଆ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶଙ୍କ ସୂଚୀରେ ସାମିଲ ହୋଇଯାଇଛି। ଏହି ପରୀକ୍ଷଣ କୁର୍ନୁଲର ଏକ ସାମରିକ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଏହି ଅସ୍ତ୍ର ପ୍ରଦର୍ଶନ କରିଛନ୍ତି। ଏହି ସିଷ୍ଟମର ବିଶେଷତା ହେଉଛି, ଏହା ଉଚ୍ଚ ସଠିକତା ସହିତ ବିଭିନ୍ନ ପ୍ରକାରର ଆକାଶୀୟ ବିପଦକୁ ନିଷ୍ପ୍ରଭାବୀ କରିପାରିବ। ଏହି ଲେଜର ୱେପନ୍ ସିଷ୍ଟମ ସମ୍ପର୍କରେ ଜନୈକ ଡିଆରଡିଓ ଅଧିକାରୀ କହିଛନ୍ତି ଯେ ଏହା ଆମର ରକ୍ଷା କ୍ଷମତାରେ ଏକ କ୍ରାନ୍ତିକାରୀ ପଦକ୍ଷେପ। ପରବର୍ତ୍ତୀ ଖବର, ବିଦେଶୀ ନାଗରିକଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ଟ୍ରମ୍ପ ସରକାର। ଟ୍ରମ୍ପ ସରକାର ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ସେମାନେ ଏହା କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଜରିମାନା ହୋଇପାରେ କିମ୍ବା ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କୁ ଦେଶରୁ ନିର୍ବାସିତ ମଧ୍ୟ କରାଯାଇପାରିବ। ତେବେ ଏନେଇ ସୁରକ୍ଷା ବିଭାଗ ଏକ ନୂତନ ନିର୍ଦ୍ଦେଶ ଜାରି କରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସଲ୍ଟ ଓ କୋହଲିଙ୍କ ଅର୍ଦ୍ଧଶତକ, ରାଜସ୍ଥାନକୁ ତାହାରି ଘରେ ମାତ୍ ଦେଲା ବେଙ୍ଗାଲୁରୁ। ଚଳିତ ଆଇପିଏଲ୍ ସିଜନରେ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ପରାଜୟ ଭୋଗିଛି ରାଜସ୍ଥାନ ରୟାଲ୍ସ।
ବୋଲରଙ୍କ ମାପଚୁପ ବୋଲିଂ ପରେ ଫିଲିପ ସଲ୍ଟ ଓ ବିରାଟ କୋହଲିଙ୍କ ଚିତ୍ତାକର୍ଷକ ଅର୍ଦ୍ଧଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ 2025ର 28ତମ ମ୍ୟାଚ୍ରେ ରାଜସ୍ଥାନକୁ 9 ୱିକେଟରେ ହରାଇଛି। ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ବେଙ୍ଗାଲୁରୁ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି। ରାଜସ୍ଥାନ ଚତୁର୍ଥ ପରାଜୟ ଭୋଗି ସପ୍ତମ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।